ଭୋଗରାଇରେ ମଦକୁ ନେଇ ମହାଭାରତ। ପହଞ୍ଚିଲାନି ପ୍ରଶାସନ, ତାତିଲେ ମହିଳା, ଭାଙ୍ଗିଲେ ଘର ଓ ଦ୍ୱାର। ଚୋରା ମଦ ବିକ୍ରି କରିବା ପଡ଼ିଲା ମହଙ୍ଗା। ଘରଦ୍ୱାର ଭଙ୍ଗାରୁଜା ସହିତ ମଦ ଜବତ କରି ଗାଁ ଛକରେ ଢାଳିଲେ ଗ୍ରାମବାସୀ। ଏଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ନିମାତପୁର ପଞ୍ଚାୟତ କୁଚିଲାଡାଙ୍ଗ ଗ୍ରାମରେ। ମିଳିଥିବା ସୂଚନା ଅନୁଯାୟୀ, କୁଚିଲାଡାଙ୍ଗ ଗ୍ରାମର ଗିରୀଶ ଘଡ଼ାଇଙ୍କ ପୁଅ ଗୋପାଳ ଘଡ଼ାଇ ଦୀର୍ଘ 5 ବର୍ଷ ଧରି ସେହି ଗ୍ରାମର ବିବେକାନନ୍ଦ ଶିକ୍ଷା କେନ୍ଦ୍ରକୁ ଲାଗି ତାଙ୍କ ନିଜ ଘରେ ପଶ୍ଚିମବଙ୍ଗ ମାର୍କା ଦେଶୀ, ବିଦେଶୀ ଓ ମହୁଲି ରନ୍ଧା ମଦ ବିକ୍ରି କରି ଆସୁଥିଲେ। ସେ ଅଞ୍ଚଳର ବହୁ ଯୁବଗୋଷ୍ଠୀ ଗୋପାଳ ଘରକୁ ଆସି ମଦ୍ୟପାନ କରି ଘରେ ଗଣ୍ଡଗୋଳ କରିବା ସହିତ ମହିଳାମାନଙ୍କୁ ଅକଥନୀୟ ଭାଷାରେ ଗାଳିଗୁଲଜ କରି ପିଟାମରା କରିବା ସହିତ ମଦ୍ୟପାନ କରିବା ପାଇଁ ଘରର ଆସବାବପତ୍ର, ସୁନା ଅଳଙ୍କାର ଆଦି ଚୋରି କରି ଗୋପାଳକୁ ବିକ୍ରି କରି ମଦ୍ୟପାନ କରୁଥିଲେ। ଏନେଇ ଗାଁର ମହିଳାମାନେ ମଦ ବେପାରୀ ଗୋପାଳ ଘରକୁ ଯାଇ ଗ୍ରାମରେ ମଦ ବେପାର ବନ୍ଦ କରିବାକୁ କହିଥିଲେ। ମାତ୍ର ଗୋପାଳ ଗ୍ରାମର ମହିଳାମାନଙ୍କ କଥାକୁ ଭ୍ରୂକ୍ଷେପ ନ କରି ମଦ ଦୋକାନ ଚଲାଇଥିଲା। ପରବର୍ତ୍ତୀ ସମୟରେ ଗ୍ରାମବାସୀମାନେ ପୋଲିସ ଓ ଅବକାରୀ ବିଭାଗରେ ଅଭିଯୋଗ କରିବା ପରେ ଗୋପାଳକୁ ଅବକାରୀ ବିଭାଗ ଗିରଫ କରି ଜେଲ୍ ପଠାଇଥିଲେ।
କି ସାର୍, ମଦ ବିକିକି ପାକା ବିଲ୍ଡିଂ କରି ବଂଶ ସେ ମୋ ସ୍ୱାମୀ ମରଣ ସାଥିରେ ଲଢ଼େଇ କରୁଛି। ଆଜି 20 ବର୍ଷ ହେଲା ମୋ ଦୋକାନ କରିକି ଇ ସମ୍ପତ୍ତି ଛାରଖାର କରିଦେଇଛି, କିଛି ନାହିଁ। ଆଉ ପୁଅ ମାଇପକୁ ବି ବିକି ଦେଇଛି। ମାନେ ମୋର ଏଇ କଟକରୁ ପରଶୁ ଦିନ ଘିନିକି ଆଇଲେ, ପାଗଲ ହେଇଛି, ମଦ ଖାଇ ଖାଇ ପାଗଲ ହେଇଛି, ପାରାଲିସ୍ ଆସିଛି, ଶୋଇଛନ୍ତି।
କିଏ ମଦ କାରବାର କିଏ କରୁଛି?
ଏଇ ତାଙ୍କ ନାମ ଗୋଟେ କିସ, ଗୋପାଳ, ଗୋପାଳ, ଗୋପାଳ ମୋ ଦୋକାନ କରୁଛି ଗୋପାଳ ଘଡ଼େଇ। କିନ୍ତୁ ଆମର ଯେତେ ବାରଣ କନେ ତାକୁ, ଆଡ଼ିଆ ପଡ଼ିଆ ଗନେ ବାରଣ କନେ ସେ ଶୁଣେନି। ରାତି ଠିକ 10ଟା 11ଟା କତରୁ ସୁରା ବାନ୍ଧିଦେଲେ ଆଉ ମଦ ଖାଇ କାଲି ରାତି ସାରା ମାନେ।
ମାତ୍ର ଗୋପାଳ ଜାମିନରେ ଆସିବା ପରେ ପୁଣି ପୂର୍ବ ପରି ମଦ ସହିତ ଗଞ୍ଜା ବେପାର କରି ଗାଁର ଯୁବକମାନଙ୍କ ଠାରୁ ଆରମ୍ଭ କରି ବୃଦ୍ଧ ପର୍ଯ୍ୟନ୍ତ ସମସ୍ତଙ୍କୁ ନିଶା ସାମଗ୍ରୀ ଯୋଗାଇ ଆସୁଥିବା ବେଳେ ଗୁରୁବାର ନିମାତପୁର ପଞ୍ଚାୟତର ସାଇରାମ, ବାସୁଳି ମାତା, ଓମ୍ ସାଇରାମ, ବାବା ଚନ୍ଦନେଶ୍ୱର ଆଦି ମୋଟ 28ଟି ମହିଳା ସ୍ୱୟଂ ସହାୟିକା ଗୋଷ୍ଠୀର 200ରୁ ଉର୍ଦ୍ଧ୍ୱ ମହିଳାମାନେ ଗୋପାଳ ଘର ଉପରେ ଚଢ଼ାଉ କରି ମାଟି ତଳୁ ଟ୍ୟୁବ୍ ଭର୍ତ୍ତି ବିପୁଳ ପରିମାଣରେ ଦେଶୀ ମହୁଲି ରନ୍ଧା ଓ ତାଙ୍କ ଘରୁ ବିଦେଶୀ ମଦ ଜବତ କରି ପୋଲିସକୁ ଖବର ଦେଇଥିଲେ। ପୋଲିସ ଖବର ପାଇ ଘଟଣାସ୍ଥଳରେ ନ ପହଞ୍ଚିବାରୁ ମହିଳାମାନେ ଉତ୍ତ୍ୟକ୍ତ ହୋଇ ଗୋପାଳର ଛପରକୁ ଭାଙ୍ଗି ଦେଇଥିଲେ ଏବଂ ମଦକୁ ଗାଁ ଛକ ରାସ୍ତାରେ ଢାଳି ଗଞ୍ଜା ଓ ମଦକୁ ନିଆଁ ଲଗାଇ ଦେଇଥିଲେ। ମଦ ବେପାରୀ ଗୋପାଳ ଘରେ ନଥିବାରୁ ତାଙ୍କର କୌଣସି ପ୍ରତିକ୍ରିୟା ମିଳିପାରିନାହିଁ।